କେନ୍ଦୁଝରରେ ନାବାଳିକା ଦୁଷ୍କର୍ମକାରୀ ବାପା ପୁଅକୁ ସଜା। ବାପାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଓ ପୁଅକୁ 25 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ସଜା ଶୁଣାଇଲେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ଏହାସହ ପୀଡ଼ିତାକୁ 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ଆଦେଶ ଦେଲେ କୋର୍ଟ। 2022 ମସିହାରେ ସଦର ଥାନା ଅଞ୍ଚଳର ଘଟଣା। 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। 26/10/2021ରେ ବାଂଶପାଳ ବଜାରରୁ ନାବାଳିକାଟି ଫେରୁଥିବା ସମୟରେ ବବଲୁ ସେଠୀ ତାର ସାଙ୍ଗମାନଙ୍କ ସହ ଏକ ବୋଲେରୋରେ ଉଠାଇ ନେଇଥିଲା। ପରେ ନାବାଳିକାଟିକୁ କିଛି ଥାର୍ଡ ଜେଣ୍ଡର ତାକୁ ଉଦ୍ଧାର କରିଥିଲେ। ହେଲେ କିଛିଦିନ ପରେ ପୁଣି ବବଲୁର ପରିବାର ଲୋକେ ପୁଣି ଯାଇ ନାବାଳିକାକୁ ତା ଘରୁ ଉଠାଇ ଆଣିଥିଲେ। ତାକୁ ବିଭିନ୍ନ ସ୍ଥାନରେ ରଖିବା ସହ ବବଲୁ ତା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏପରିକି ତା ବାପା ମଧ୍ୟ ନାବାଳିକା ସହ ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି। Bureau.
Ganesh Prasad Mohapatra, Special Public Prosecutor, POCSO, Keonjhar.
ଆଜି ଯେଉଁ କେସ୍ ସମ୍ବନ୍ଧରେ କ'ଣ?
ଆଜି ସ୍ପେଶାଲ କେସ୍ ନମ୍ବର 8/34 of 2022, ସଦର PS case number 116 of 2022 ଦଣ୍ଡବିଧାନ ହେଲା। ସେଥିରେ ମୁଦାଲା ହେଲେ ବୁବୁନ ସେଠୀ, ବୟସ 20 ବର୍ଷ। 2 ନମ୍ବର ମୁଦାଲା ହେଲା ଦୋଳଗୋବିନ୍ଦ ସେଠୀ, ବୟସ 43 ବର୍ଷ। ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଅଭିଯୋଗକାରିଣୀ ଯେ ଗତ 26/10/2021 ତାରିଖ ଦିନ ସେ ଯେତେବେଳେ ନୟା ବାଁସପାଳ ମାର୍କେଟରୁ ଘରକୁ ଫେରୁଥିଲେ, ସେଇ ସମୟରେ ଏଇ ଯେଉଁ ବୁବୁନ ସେଠୀ ତାର ସାଙ୍ଗମାନଙ୍କ ସହିତ ତାକୁ ଉଠେଇ ନେଇଗଲା ଗୋଟେ ବୋଲେରୋ ଗାଡ଼ିରେ, ନେଇକି ତାକୁ ବିଲେଇପଦା ନେଇଗଲା। ସେଠୁ ଫେରିକିରି ସେ ତାର ଯେତେବେଳେ ସେନ୍ସ ଆସିଲା ରିମୁଳି ବାଇପାସ୍ ପାଖରେ, ସିଏ ଏଠୁ ଚିତ୍କାର କଲା। ଚିତ୍କାର କରିବାରୁ ସେଠି କିଛି ଥାର୍ଡ଼ ଜେଣ୍ଡର ସେମାନେ ତା ଚିତ୍କାର ଶୁଣିକି ଆସିକି ତାକୁ ପୋଲିସକୁ ଖବର କଲେ। ପୋଲିସ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ତା ବାପାକୁ ଖବର କଲା ବା ତା ବାପ ଆସିକିରି ତାକୁ ଯାଇକି ସେଠୁ ଧରିକି ଆସିଥିଲା। 28 ତାରିଖ ଦିନ ପୁଣି ସେ ବୁବୁନ ସେଠୀର ମା, ଭଉଣୀ, ଭିଣେଇ ଏମାନେ ଯାଇ ତା ଘରକୁ ଯାଇକି ତାକୁ ଜୋର ଜବରଦସ୍ତ ଧରିକି ପଳେଇ ଆସିଲେ। ତାକୁ ଆଣିକିରି ବାଁସପାଳରେ ରଖିଲେ। ସେଠି ବୁବୁନ ସେଠୀ ତା ସହିତ ଜୋର ଜବରଦସ୍ତ ଫିଜିକାଲ ରିଲେସନ୍ ରଖିଲା। ତାପରେ ତାକୁ ନେଇଗଲା ସର୍ଗିଗଡ଼। ସର୍ଗିଗଡ଼ ତା ଘରକୁ ସେଠି ନେଇଗଲା। ସେଠି ବି ସେ ତା ସହିତ ତାକୁ 4 ମାସ ରଖିଲା ଏବଂ ସେ 4 ମାସ ଭିତରେ ସିଏ ତା ସହିତ ଶାରୀରିକ ସମ୍ପର୍କ ରଖିଲା ଜୋର ଜବରଦସ୍ତ ଭାବରେ। ତାପରେ ସେଇ 4 ମାସ ରହିବା ଭିତରେ ତା ବାପା ଯେଉଁ ଦୋଳଗୋବିନ୍ଦ ସେଠୀ, ସେ ଭିକ୍ଟିମକୁ ଧରିକି ନଗରିଆ ନେଇଗଲା। ନଗରିଆରୁ ଆଣିଲା ବେଳକୁ ତାକୁ ଧରିକି ଆସିଥିଲା ବାଁସପାଳ। ବାଁସପାଳରୁ ଫେରିଲା ବେଳେ ଗୋଟେ ରାକମ ଘାଟି ପଡ଼େ, ସେ ଘାଟିରେ ସିଏ ବି ତା ସହିତ ଶାରୀରିକ ସମ୍ପର୍କ ରଖିଲା। ତାପରେ ସେ ବିଶ୍ରା ରୋଡ଼ ଚାଇଲ୍ଡ ଲାଇନ୍ ବାଲା ସେ ଖବର ପାଇକି ତାକୁ ରେସ୍କ୍ୟୁ କରିଥିଲେ। ତାପରେ ତା ବାପା ଯାଇକି ସେଠୁ ଆଣିଲା ପରେ ସେ ସଦର ଥାନାରେ ଏତଲା କଲା। ସର୍ବମୋଟ 18 ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରିକିରି ଆଜି ସ୍ପେଶାଲ ଜଜ୍ ADJ cum Special Judge POCSO S Tripathi Bubun ସେଠୀକୁ POCSO actor 6 ଧାରା ଅନୁଯାୟୀ ଦଣ୍ଡିତ କରି 25 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଫାଇନ୍, ଫାଇନ୍ ଅନାଦାୟ 2 ବର୍ଷ ଅଧିକ କାରାଦଣ୍ଡ, 376(2)(n) ଦଫାରେ ଆଉ ସେପାରେଟ୍ ସେଣ୍ଟେନ୍ସ ତାକୁ କରିନାହାନ୍ତି। 376(3)ରେ 20 ବର୍ଷ RI, 10 ବର୍ଷ 10,000 ଟଙ୍କା ଫାଇନ୍, ଅନାଦାୟ ବର୍ଷେ ଅଧିକ କାରାଦଣ୍ଡ ଏବଂ 363ରେ 3 ବର୍ଷ RI, 3000 ଟଙ୍କା ଫାଇନ୍, ଅନାଦାୟ 3 ମାସ କାରାଦଣ୍ଡ କରିଛନ୍ତି। ବାକି ଦୋଳଗୋବିନ୍ଦ ସେଠୀକୁ 376(3) ଆଉ 442 ପକ୍ସୋ ଆକ୍ଟ ଅନୁସାରେ ଦଣ୍ଡ ଦେଇଛନ୍ତି। ସେଠି 20 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଫାଇନ୍, ଅନାଦାୟ ବର୍ଷେ ଅଧିକ କାରାଦଣ୍ଡ। ଆଉ ଭିକ୍ଟିମକୁ କମ୍ପେନସେସନ୍ ଆକାରରେ 6 ଲକ୍ଷ ଟଙ୍କା ଆୱାର୍ଡ଼ କରିଛନ୍ତି।